ଭୋଜିରୁ ଆସୁଥିବା ବେଳେ କଣ୍ଢାଲ ରେଲୱେ ଫାଟକରେ ଦୁର୍ଘଟଣା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ନାଗଚି ଗ୍ରାମ ପଞ୍ଚାୟତର କଣ୍ଢାଲ ରେଲୱେ ଫାଟକ ନିକଟରେ ଭାରସାମ୍ୟ ହରାଇ ବାଇକ୍ ପଡ଼ିଗଲା ପରେ ବାଇକ୍ ଉପରେ ବୋଲେରୋ ଗାଡ଼ି ପଡ଼ି ବଡ଼ ଦୁର୍ଘଟଣା ହୋଇଥିବା ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ, ସେମାନେ ଅନୁଗୁଳରୁ ନାଗଚି ଦେଓଗଡ଼ ଡ୍ୟାମକୁ ଭୋଜି କରି ଆସିଥିଲା ବୋଲି ବିଶେଷ ସୂତ୍ରରୁ ଜଣାଯାଇଛି। ବଣଭୋଜି କରି ନାଗଚିରୁ ପୁରସୁମାଳ ଅଭିମୁଖେ ଫେରୁଥିବା ବେଳେ ବାଇକ୍ ଓ ବୋଲେରୋ ଗାଡ଼ି ଆଗପଛ ଯାଉଥିବା ସମୟରେ କଣ୍ଢାଲ ରେଲୱେ ଫାଟକ ନିକଟରେ ଥିବା ଲୁହା ବାଡ଼ରେ ବାଜି ବାଇକ୍ଟି ହଠାତ୍ ପଡ଼ିଯିବା ପରେ ପଛରୁ ଆସୁଥିବା ବୋଲେରୋ ଗାଡ଼ି ପଡ଼ିଥିବା ବାଇକ୍ ଉପରେ ଚଢ଼ି ମର୍ମନ୍ତୁକ ଦୁର୍ଘଟଣା ଜନିତ ଘଟଣା ଦେଖିବାକୁ ମିଳିଥିଲା। ଯାହା ଫଳରେ ଘଟଣାସ୍ଥଳରେ 2 ଜଣ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିବା ଦେଖାଦେଇଛି। ଗୁରୁତର 2 ଜଣ ବ୍ୟକ୍ତି ହେଲେ ଅମିତ ସିଂ, ବୟସ 35 ବର୍ଷ ଓ ଅନ୍ୟ ଜଣଙ୍କ ନାମ ଲିକି ସାହୁ, ବୟସ 35 ବର୍ଷ ଓ ସାମାନ୍ୟ ଆହତ ହୋଇଥିବା ବ୍ୟକ୍ତିର ନାମ ଶକ୍ତି ଗଡ଼ନାୟକ। ସେମାନଙ୍କ ଘର ଅନୁଗୁଳ ଜିଲ୍ଲା କାନସର ଗ୍ରାମରେ ବୋଲି ଜଣାଯାଇଛି। ଘଟଣାସ୍ଥଳରେ ହଣ୍ଡପା ଥାନା ଷ୍ଟାଫ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ବେଳେ ଆହତ ବ୍ୟକ୍ତିମାନଙ୍କୁ ଯଥାଶୀଘ୍ର 108 ଆମ୍ବୁଲାନ୍ସ ଗାଡ଼ିରେ କିଶୋରନଗର ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା କରାଯାଇଥିବା ଦେଖାଦେଇଛି। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।